ହାଏ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଲକିକି ଦେଇଦେଇଛି। ନାହିଁ, ଲକିକି ଦେଇନି, କାରଣ ଲକିକି ଯିବା କଥା କହିଲେ ମାନେ ମୋତେ କାନ୍ଦ ଲାଗୁଛି। ସେଥିପାଇଁ ଆମ ସାର୍ଙ୍କର ବି ଇଚ୍ଛା ନାହିଁ ତାକୁ ଛାଡ଼ିବା ପାଇଁ। ସେଥିପାଇଁ ଆଜିକାଲି ଆଜିକାଲି ହେଇକିରି ରହିଗଲୁ ସେମିତି, ଆଉ ଦେଇନୁ ତାକୁ। ଭ୍ୟାକ୍ସିନ୍ ଦେଲେ ଭ୍ୟାକ୍ସିନ୍ ଦେଇଦେବା, କାହିଁକିନା କାଳେ ଛୋଟ ପିଲା ମୁହଁ ଫୁହଁ ମାରିଦେବ, ନଖ ଫଖ ମାରିଦେବ। ସେଥିପାଇଁ ତାକୁ ଭ୍ୟାକ୍ସିନ୍ ଦିଆଯିବ। ସେ ରହିଲା ଯେତିକି ଦିନ ଆମ ପାଖରେ ଅଛି ସେତିକି। ଯଦି ସେମିତି ସୁବିଧା ହେଲା ଆମେ ସାଙ୍ଗରେ ତାକୁ ନେଇକି ଯିବୁ, ନଚେତ ତାକୁ ଛାଡ଼ି ଦେଇ ଯିବୁ। ଯଦି ସବୁଦିନ ପାଇଁ ଯାଉ ତ ଭଲ କଥା, ମାନେ କଷ୍ଟ ଲାଗିବ, ତାକୁ ଆମେ ନେଇପାରିବୁନୁ। ଆଉ ଯଦି ଯାଇକି ଗାଁକୁ ବୁଲିକି ଆସିବୁ, ତାହେଲେ ତାକୁ ଛାଡ଼ିକି ଯେଉଁ ସାଙ୍ଗ ଘରୁ ଆଣିଛୁ ସେଇଠି ଛାଡ଼ିକି ଯିବୁ। ଆଉ ଯଦି ସେ କହିଛନ୍ତି ତ ହଁ, ଛାଡ଼ିକି ଯିବ, କିଛି ଅସୁବିଧା ନାହିଁ। ଆମେ ଛାଡ଼ିକି ଯିବୁ, ଖାଇବା ଦେଇକି ଯିବୁ। ଆଉ ଏବେ ବାବୁ ଆମର ଖାଇକିରି ଶୋଇପଡ଼ିଛନ୍ତି, କ୍ଷୀର ଭାତ। ଉଠିଲେ ପୁଣି ଲାଗିବ ମୋ ସାଙ୍ଗରେ। ମୁଁ ଯାଉଛି ପ୍ୟାଣ୍ଟ ସାର୍ଟ ସାର୍ଙ୍କର ସଫାସଫି କରିଛି, ସବୁ ଧୁଆଧୁଇ କରିଦେବି। ମୁଁ ବି ଏତେ ପର୍ଯ୍ୟନ୍ତ ଖାଇନି, ଖାଇବି। ସାର୍ ଶୋଇପଡ଼ିଛନ୍ତି, ପୁରା କଡ଼ା ନିଦ ବାପ ହୋ। ଲକି, ନିଦ ଲାଗିଲାଣି? ଶୋଇବୁ? ଶୋନା ଶୋନା, ଘରକୁ ଯିବା ବା। ଘରକୁ ଯିବୁନୁ? ମୁଁ ତାକୁ ଘରକୁ ଯିବା କଥା କହୁଛି, ହେଲେ ଶୋଇପଡ଼ୁଛି। କେମିତି ଛିଡ଼ା ହେଇକି ଅନଉଛି। ଛିଡ଼ା ଅଛି, ଖଡ଼ା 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 ଖଡ଼ା, ହଁ, ଖଡ଼ା ଖଡ଼ା ଖଡ଼ା। ଲୋକେ ତ ଭିଡ଼ିଓ ବନା ହଉଛି ର, ତ ଭିଡ଼ିଓ ବନା ହଉଛି। ଲକି କାଇଁ? ଲକି କାଇଁ? ତୁ ଆଜି ତମ ଘରକୁ ପଳେଇବୁ ହେଲା। ତୁ ବହୁତ ଦୁଷ୍ଟ ହଉଛୁ ହେଲା। ତତେ ନେଇକି ଛାଡ଼ିକି ଆସିବି ହେଲା। ବେଶୀ ଦୁଷ୍ଟ ହଉଛୁ, ବେଶୀ ଗେଲା ହେଲା, ବେଶୀ ହେଲାଣି। ପଳେଇବୁ ତମ ଘରକୁ, ଆଉ ମତେ ମନେ ପକେଇବୁନି ହେଲା। କିତନା ଶାନ୍ତ ହେ। ତୁ କାହିଁ ଏମିତି ଦୁଷ୍ଟ ହଉଛୁ? ସବୁ ଜିନିଷ ପାଟିରେ ନଉଛୁ। बच्चे कितना शांत है। झूल रे हाथी झूल, पावनी खाए फूल। झूल रे हाथी झूल, पावनी खाए फूल। झूल रे हाथी झूल, पापन के फूल। झूल रे हाथी झूल।